ଇରାନବାସୀଙ୍କୁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। ବାର୍ତ୍ତା ଦେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ଶାସନ ପରିବର୍ତ୍ତନ ଲାଗି ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଅପରେସନ ରାଇଜିଂ ଲାୟନ ନେଇ ସେ ବଡ଼ ବୟାନ ଦେଇଛନ୍ତି। ହମଲା ପରେ ଦୁର୍ବଳ ହେବାରେ ଲାଗିଛି ଇରାନ। ଶାସନ ପରିବର୍ତ୍ତନ ଲାଗି ଉପଯୁକ୍ତ ସମୟ ପହଞ୍ଚିଛି। ନେତନ୍ୟାହୁ ଏହି ବାର୍ତ୍ତା ଦେଇଛନ୍ତି। ସାରା ଦେଶରେ ଆନ୍ଦୋଳନ ଲାଗି ଆହ୍ୱାନ ଦେଇଛନ୍ତି ନେତନ୍ୟାହୁ। ତେବେ ନେତନ୍ୟାହୁଙ୍କର ଏ ବଡ଼ ବାର୍ତ୍ତା, ଅପରେସନ ରାଇଜିଂ ଲାୟନ ନେଇ ତାଙ୍କର ଏ ବଡ଼ ବୟାନ। ସେ ଯାହା କହିଛନ୍ତି, ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ସାମ୍ନାକୁ ଆସିବ। ନେତନ୍ୟାହୁଙ୍କର ଏ ବାର୍ତ୍ତାର ବଡ଼ ପ୍ରଭାବ ରହିଛି, କାରଣ ସେ ଯାହା କହିଛନ୍ତି, ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଅପରେସନ ରାଇଜିଂ ଲାୟନ ନେଇ ବଡ଼ ବୟାନ ତାଙ୍କର ସାମ୍ନାକୁ ଆସିଛି। ହମଲା ପରେ ଦୁର୍ବଳ ପରେ ବା ଦୁର୍ବଳ ହେବାରେ ଲାଗିଛି ଇରାନ। ଇରାନ ଶାସନ ପରିବର୍ତ୍ତନ ଲାଗି ଉପଯୁକ୍ତ ସମୟ ପହଞ୍ଚିଛି। ଏ ସମୟରେ ଯେହେତୁ ସୁପ୍ରିମ ଲିଡରଙ୍କର ମୃତ୍ୟୁ ହୋଇଛି, ତେଣୁ ଉପଯୁକ୍ତ ସମୟ ପହଞ୍ଚିଛି ଯେତେବେଳେ ଶାସନରେ ବଡ଼ ପରିବର୍ତ୍ତନ ହେବ। ନେତନ୍ୟାହୁଙ୍କର ଏ ଆହ୍ୱାନ, ସାରା ଦେଶରେ ଆନ୍ଦୋଳନ ଲାଗି ଆହ୍ୱାନ ଦେଇଛନ୍ତି ନେତନ୍ୟାହୁ, କାରଣ ଏବେ ବର୍ତ୍ତମାନ ଅରାଜକତା ବ୍ୟାପିଛି। ତେଣୁ ଯେତେବେଳେ ସୁପ୍ରିମ ଲିଡରଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ଶୋକ ପ୍ରକାଶ ଯଦିଓ ସମସ୍ତେ କରୁଛନ୍ତି, କିନ୍ତୁ ନେତନ୍ୟାହୁଙ୍କର ବଡ଼ ଆହ୍ୱାନ କି ଶାସନରେ ପରିବର୍ତ୍ତନ ହେବ, ବଡ଼ ପରିବର୍ତ୍ତନ ହେବ ବୋଲି ସେ କହିଛନ୍ତି। ତେବେ ଅଲି ରେଜା ଆରାଫି ଇରାନର ସୁପ୍ରିମ ଲିଡର ଆୟାତୋଲା ଖମେନେଇଙ୍କ ସ୍ଥାନ ନେଇଛନ୍ତି ଅରାଫି। ଅଲି ରେଜା ଅରାଫି ତାଙ୍କ ସ୍ଥାନ ନେଇଛନ୍ତି, ଆୟତୋଲା ଖେମେନେଇଙ୍କ ସ୍ଥାନ ନେଇଛନ୍ତି ଅଲି ରେଜା ଅରାଫି। ଇରାନର ସୁପ୍ରିମ ଲିଡର ଆୟତୋଲା ଖେମେନେଇଙ୍କ ମୃତ୍ୟୁ ପରେ ତାଙ୍କ ସ୍ଥାନ ନେଇଛନ୍ତି ଅରାଫି। କାରଣ ଏ ପରିବର୍ତ୍ତନ ଭିତରେ ବଡ଼ ବାର୍ତ୍ତା ଯେତେବେଳେ ସାମ୍ନାକୁ ଆସୁଛି ନେତନ୍ୟାହୁଙ୍କର, କିନ୍ତୁ ବଡ଼ କଥା ହେଉଛି ଇରାନର ସୁପ୍ରିମ ଲିଡରଙ୍କର ମୃତ୍ୟୁ ପରେ କିଏ ତାଙ୍କ ସ୍ଥାନ ନେବ? ଯେଉଁ ନାଁଟି ସାମ୍ନାକୁ ଆସୁଛି, ସେ ନାଁ ହେଉଛି ଅରାଫି। ଅରାଫି ହେଉଛନ୍ତି ତାଙ୍କ ସ୍ଥାନ ନେବେ। ଅଲି ରେଜା ଅରାଫି ଇରାନର ସୁପ୍ରିମ ଲିଡର ଆୟାତୋଲା ଖେମେନେଇଙ୍କ ପରେ ତାଙ୍କ ସ୍ଥାନ ନେଇଛନ୍ତି ଅରାଫି।